ଜୁଲାଇ 6 ତାରିଖ ଦିନ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2022 ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 1 ଘଟିକା ସମୟରେ ପରିଷଦର କାର୍ଯ୍ୟାଳୟଠାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ଘୋଷଣା କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୂଲ୍ୟାୟନଠାରୁ ଆରମ୍ଭ କରି ଟାବୁଲେସନ କାର୍ଯ୍ୟ ଶେଷ ହୋଇଛି। ପରୀକ୍ଷା ଫଳ ଘୋଷଣା ପରେ ଫଳାଫଳ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶ୍ରୀ ହାଜରା କହିଛନ୍ତି ଯେ ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ମୂଲ୍ୟାୟନରେ କୌଣସି ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଫଳ ପ୍ରକାଶ ପାଇବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ମୂଲ୍ୟାୟନ ପରେ ଛାତ୍ରଛାତ୍ରୀଙ୍କ ମାର୍କ ପ୍ରକ୍ରିୟାକରଣ ବୋର୍ଡ ପକ୍ଷରୁ ପ୍ରତି ପିଲାଙ୍କ ପାଇଁ ତିନୋଟି ପଦ୍ଧତି ଅବଲମ୍ବନ କରାଯାଇଛି। ଏହି ତିନୋଟି ପ୍ରକ୍ରିୟାରୁ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖିଥିବେ, ସେହିଗୁଡ଼ିକୁ ବୋର୍ଡ ଗ୍ରହଣ କରିଛି ବୋଲି ବୋର୍ଡ ଉପସଭାପତି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ରାୟ ଉପସ୍ଥିତ ଥିଲେ।
ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଟିକେ ସାର୍, ୱେବସାଇଟ୍ ଗୁଡ଼ା ଖାଲି ଆପଣ କହିଦିଅନ୍ତୁ।
ତିନୋଟି ଯାକ ପରୀକ୍ଷାର ଫଳ ପ୍ରକାଶ ଆମର ହେବ 6 ତାରିଖ ଦିନ, ଦିନ 1ଟାରେ ପ୍ରକାଶ ପାଇବ। ଏକା ସମୟରେ ହେଡ୍ ଅଫିସରୁ ପ୍ରକାଶ ପାଇବ। ଆଉ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଫଙ୍କସନ୍କୁ ଇନାଗୁରେଟ୍ କରିବେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ତାଙ୍କ ସହିତ ମଧ୍ୟ ଆମର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅନରେବୁଲ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ। 1 ବେଳେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ତାହା 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ପ୍ଲେସ୍ ହେବ। ରେଜଲ୍ଟକୁ, ତିନୋଟି ଯାକ ରେଜଲ୍ଟକୁ ଡିଟେଲ ଭାବରେ ସ୍କ୍ରୁଟିନାଇଜ୍ ହେବ, ଭେରିଫିକେସନ୍ ହେବ ଏବଂ after their approval and under the authority of the President, it will be published at 1 PM. Publish ହେଲା ପରେ ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରେ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ। ଯେଉଁ ଜାଗାରେ ଇଣ୍ଟରନେଟ୍ ନଥିବ, ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ପାଇବାକୁ କ'ଣ କରିବାକୁ ହେବ ନା, ସେମାନେ ଟାଇପ୍ କରିବେ OR10, space ଦେବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବରଟି ଟାଇପ୍ କରିକି ପଠେଇବେ 5676750କୁ। I repeat, 5676750କୁ ପଠେଇଲା ପରେ SMS ମାଧ୍ୟମରେ ତାଙ୍କ ପାଖକୁ ତାଙ୍କ ରେଜଲ୍ଟ ପଳେଇ ଆସିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଗାମୀ ବର୍ଷର କାର୍ଯ୍ୟକ୍ରମ ଆମେ ସେଇଦିନ ପବ୍ଲିକେସନ ଅଫ୍ ରେଜଲ୍ଟ ଦିନ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ। ପ୍ରକାଶ ପାଇବାର ଆମେ ରଖିଛୁ ୱାନ୍ ଆୱାର ଆମର ଇଏ ଟାଇମ୍ ରଖିଛୁ, କିନ୍ତୁ ପ୍ରକାଶ ପାଇଗଲା ପରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ରେଜଲ୍ଟ ଷ୍ଟାଟିଷ୍ଟିକ୍ସଟା ଉନ୍ମୋଚନ ହେଇଗଲା ପରେ ଆମେ ଯଥାଶୀଘ୍ର ୱେବସାଇଟରୁ ପାଇବା ପାଇଁ ବ୍ୟବସ୍ଥା
ନିର୍ଭୁଲ ଫଳ ପ୍ରକାଶ ପାଇଁ କେତେ ଉଦ୍ୟମ କରାଯାଇଛି?
ଶୁଣନ୍ତୁ, ଯାହା ଆମର ଥିଲା ନିୟମ, ଯେଉଁ ପ୍ରକାରରେ ପ୍ରୋସେସିଂ କରିବା ପାଇଁ ଏବଂ କେମିତି ପିଲାଙ୍କର ଫାଇନାଲ ରେଜଲ୍ଟକୁ ଆମେ ଆସିବା, କେଉଁ ମେଥଡ଼ରେ ସେମାନଙ୍କର ରେଜଲ୍ଟଟି ପ୍ରୋସେସିଂ ହେବ ଆଉ କେଉଁ ମେଥଡ଼ରେ ସେମାନେ ରେଜଲ୍ଟଟି ପାଇବେ, ସେସବୁ ବ୍ୟବସ୍ଥା ହେଇଛି ଏବଂ ନିର୍ଭୁଲ ଭାବରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ହେଇଛି।
ଏବଂ ସବୁ ପିଲାଙ୍କର ରିଚେକ୍ ବ୍ୟବସ୍ଥା ବି ବୋର୍ଡ ଏଥର କରିଛି ପ୍ରଥମ ଥର ପାଇଁ।
ରିଚେକ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଯେଉଁ ମେଥଡ଼ରେ ତାଙ୍କର ସେମାନେ ପାଇଥିବେ, ରେଜଲ୍ଟ ପାଇଥିବେ, ସେଇ ମେଥଡ଼ରେ ଯୋଉଟା ସଂଶ୍ଳିଷ୍ଟ ସେଇଗୁଡ଼ିକ ସେମାନେ ରିଚେକିଂ କରିବେ।
ଏବଂ ଭାଲୁଏସନ ସିଷ୍ଟମଟା ବି କୁହନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନାଲ ମାର୍କ ଥିଲା, ସ୍କୁଲରେ ଥିଲା ବା ସମେଟିଭ ୱାନ୍, ସମେଟିଭ।
ଯଦି ଟ୍ରାଡିସନାଲ ମେଥଡ଼ରେ ଯଦି ପାସ୍ କରିଛନ୍ତି ପିଲା, ତାହେଲେ ସିଏ SA 1ର OMR କୁ ରିଚେକିଂ କରିପାରିବେ, SA 2ରେ ସବଜେକ୍ଟିଭ କରିପାରିବେ ଏବଂ OMR କୁ ମଧ୍ୟ ଚେକିଂ କରିପାରିବେ। ଯଦି ମେଥଡ଼ 1ରେ ହେଇଛି, ତାହେଲେ SA 1ର OMR ସିଟ୍କୁ ସେମାନେ ରିଚେକିଂ କରିପାରିବେ। SA 2 ହେଇଛି, ତାହେଲେ ସବଜେକ୍ଟିଭ କରିପାରିବେ ଏବଂ ଅବଜେକ୍ଟିଭ ମଧ୍ୟ କରିପାରିବେ।
କେତେ ଦିନ ସମୟ ରହିବ? ସମୟ ସୀମା କେତେ ଦିନ?
ସମୟ ସିନା ଆମେ ଦବୁ, ଆମେ ସେଇଦିନ ଡିକ୍ଲେୟାର କରିବୁ।
ଆମେ ସେଇଟା ତା ଉପରେ ଆମେ ସେପାରେଟଲି ନୋଟିଫିକେସନ କରିବୁ।
ସାର୍, 80 ମାର୍କର ପରୀକ୍ଷା ପିଲାମାନେ ରେଜଲ୍ଟଟା ସେଇ ହିସାବରେ ପ୍ରକାଶ ପାଇବ।
ନାଇଁ, ବହୁତ କନଭର୍ସନ ଅଛି। ଆପଣ ଜାଣିଛନ୍ତି, ମେଥଡ ୱାନ୍ ହେଉଛି ଇଣ୍ଟରନାଲ ଆସେସମେଣ୍ଟ ଏବଂ ସମେଟିଭ ୱାନ୍ର ୱେଟେଜକୁ ନେଇକରି ଦୁଇ ଗୁଣ କରିବା। ଟୁଟା ହେଉଛି ସମେଟିଭ ଟୁର ୱେଟେଜକୁ ଦ୍ୱିଗୁଣିତ କରିବା। ତୃତୀୟଟି ଯେଉଁ traditional method was notified by the board, ସେଥିରେ ହେଉଛି ଇଣ୍ଟରନାଲ ଆସେସମେଣ୍ଟ 20, ସମେଟିଭ ଆସେସମେଣ୍ଟ 30 ଏବଂ ସମେଟିଭ ଆସେସମେଣ୍ଟ ଟୁ 50କୁ ନେଇକରି ରେଜଲ୍ଟ ବାହାର କରିବ।
ସାର୍, SA 1, SA 2 ଭିତରୁ ଯୋଉମାନେ ଦେଇନାହାନ୍ତି, ଗୋଟେ ଗୋଟେ ପିଲା ଦେଇନଥିବେ, ତାହେଲେ ଏ ରେଜଲ୍ଟ ଦେହରେ ଆପଣଙ୍କୁ
ଆଉ ରେଜଲ୍ଟ ବାହାରି ସାରୁ, ଡିଟେଲ ଇଏ ହେବା କ'ଣ ହେଇଛି।
ତଥାପି ଯଦି ଦେଇନଥିବେ ଯୋଉମାନେ ଗୋଟେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।